ଯାଜପୁର ଜିଲ୍ଲାର ପ୍ରମୁଖ ବାଣିଜ୍ୟ କେନ୍ଦ୍ର ଯାଜପୁର ରୋଡ ସହର କଳିଙ୍ଗନଗର ଶିଳ୍ପ ଅଞ୍ଚଳର ମୁଖ୍ୟ ସହର। କିନ୍ତୁ ଏହି ସହର ପ୍ରତି ରାଜନେତାମାନଙ୍କ ଇଚ୍ଛାଶକ୍ତି ଅଭାବ ଓ ପ୍ରଶାସନର ଅଣଦେଖା ଯୋଗୁଁ ସହର ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ସ୍ଥାୟୀ ପରିବାର ଓ ମାଛ ମାର୍କେଟ ନାହିଁ। ରାସ୍ତା କଡ଼ରେ ପରିବା ଓ ମାଛ ମାର୍କେଟ ଚାଲୁଛି। ମ୍ୟୁନିସିପାଲିଟି ସେମାନଙ୍କଠାରୁ ଟ୍ୟାକ୍ସ ଆଦାୟ କରୁଛି। ସ୍ଥାୟୀ ମାର୍କେଟ ପ୍ରତି ଦୃଷ୍ଟି ଦେଉନାହିଁ। ମାର୍କେଟ ପାଇଁ ଶିଳାନ୍ୟାସ କରାଯାଉଛି। କେବଳ ନେତା ଓ ପ୍ରଶାସନ ନାମ ଫଳକ ଝୁଲୁଛି। ଏହାର ଏକ ଦୃଷ୍ଟାନ୍ତ ଚୋରଦା ମାଛ ମାର୍କେଟ। ଏହି ମାଛ ମାର୍କେଟ ପାଇଁ 3 ଥର ଶୁଭ ଦିଆଯାଇ ପୌର ପରିଷଦ ପକ୍ଷରୁ ହଜାର ହଜାର ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ଫଳ ଘର ଶୂନ। ଚୋରଦା ମାଛ ମାର୍କେଟ ରାସ୍ତା ପାର୍ଶ୍ୱରେ ଚାଲିଛି। ପୌର ପରିଷଦ ସେଠାରେ ଥିବା କ୍ୱାର୍ଟରଗୁଡ଼ିକୁ ଭାଙ୍ଗି ଦେଇଛି। ଖାଲ ଗୁଡ଼ିଏ ହୋଇଛି। ସେହି ଖାଲରେ ପେଟ ପୋଷିବା ପାଇଁ ମାଛ ବେପାରୀମାନେ ମାଛ ବିକ୍ରି କରୁଛନ୍ତି। ବର୍ଷା ହେଲେ ଖାଲ ପାଣିରେ ପରିପୂର୍ଣ୍ଣ ହୋଇଯାଉଛି। ଖାଲ କଡ଼ରେ ବେପାର ଚାଲିଛି। ବର୍ଜ୍ୟବସ୍ତୁଗୁଡ଼ିକ ସେହି ଖାଲ ପାଣିରେ ପଡ଼ି ପଚା ଦୁର୍ଗନ୍ଧ ବାହାରୁଛି। ଗନ୍ଧରେ ଗରାକି ଓ ପଥଚାରୀମାନେ ମୁହଁରେ ରୁମାଲ ଦେଇ ମାଛ କିଣୁଛନ୍ତି। ପଥଚାରୀମାନେ ଅତିଷ୍ଠ ହେଉଛନ୍ତି। ହେଲେ ପୌର ପରିଷଦ ମାହାସୁଲ ଆଦାୟ କରୁଛନ୍ତି। ସେମାନେ ଏହି କଥାକୁ ଏକାନରେ ପୂରାଇ ସେକାନରେ ବାହାର କରିଦେଉଛନ୍ତି। ମାର୍କେଟ ନିର୍ମାଣ ହେଲେ ତୁମମାନଙ୍କୁ ଘର ମିଳିବ, ଅପେକ୍ଷା କର ବୋଲି କହୁଛନ୍ତି। କେବେ ମାର୍କେଟ ନିର୍ମାଣ ହେବ ବୋଲି ପଚାରିଲେ ପୌର ପରିଷଦ ଚୁପ୍ ରହୁଛି। ଅଳିଆ ଆବର୍ଜନାରେ ମଶାମାଛିଙ୍କ ଉପଦ୍ରବ ବୃଦ୍ଧି ପାଉଛି। ପରିମଳ ଦୂଷିତ ହେଉଛି। ଏବେ କରୋନା ମହାମାରୀର ପ୍ରକୋପ ହ୍ରାସ ପାଇନାହିଁ। ଏପଟେ ଡେଙ୍ଗୁ ରୋଗ ଦେଖାଦେଲାଣି। ହେଲେ ପୌର ପରିଷଦ ପକ୍ଷରୁ ଉକ୍ତ ସ୍ଥାନକୁ ସଫାସୁତୁରା ବି କରାଯାଉନାହିଁ। ଏହା ପ୍ରତି ଜନପ୍ରତିନିଧି ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ନଦେଲେ ଆଗାମୀ ଦିନରେ ମାଛ ବେପାରୀ ଓ ସ୍ଥାନୀୟ ଲୋକମାନେ ପୌର ପରିଷଦ ଘେରାଉ କରିବେ ବୋଲି ସାମ୍ବାଦିକ ତଥା ସମାଜସେବୀ ପ୍ରଦ୍ୟୁମ୍ନ ବୋଇତାଇ, ପବିତ୍ର ମହାନ୍ତି ଓଏନ୍ଏକୁ ସୂଚନା ଦେଇଛନ୍ତି।
ମୋ ନାଁ ସନ୍ତୋଷ ତରାଇ।
ଘର?
ଶ୍ରୀବନ୍ତପୁର।
କ'ଣ ଏଇଠି ଅସୁବିଧା ହେଇଛି?
ସାର୍, ଏଠି ବସିବା ଅସୁବିଧା ହେଉଛି ଯେ ପୋକ କୋତରା ମୋତରା ସବୁ ହେଉଛି, ଅଳିଆ ଆବର୍ଜନା ଏଠି ପଡ଼ୁଛି, ସଫା ବି ହେଉନି।
ମ୍ୟୁନିସିପାଲିଟି ଏ ବିଷୟରେ ଜଣେଇଥିଲ?
ଆଜ୍ଞା।
ଜଣେଇଲା ପରେ କ'ଣ କହିଲେ?
କହିଲେ ଏଇଟା କମ୍ପ୍ଲେକ୍ସ ହେବ, ଆଉ କିଛି ଦିନ ରୁହନ୍ତୁ।
ମ୍ୟୁନିସିପାଲିଟିକି ତୁମେ ପ୍ରାପ୍ୟ ଦେଉଛ?
ଆଜ୍ଞା।
ଟଙ୍କା ପଇସା କେତେ ପଇସା ଦେଉଛ ମାସକୁ?
ମ୍ୟୁନିସିପାଲିଟି ବାଲା ନେଉଛନ୍ତି 30 ଟଙ୍କା, କାଳୀ ପୂଜା କମିଟି ବାଲା ନେଉଛନ୍ତି 20 ଟଙ୍କା।
ତମେ କମ୍ପ୍ଲେନ୍ କଲା ପରେ କ'ଣ କହିଲେ?
କହିଲେ ବାଗେଇବା, ଆଜିକାଲି କହୁଛନ୍ତି, ବାଗଉନାହାନ୍ତି ଆଉ।
ସେ ବିଷୟରେ କିଛି ଶୁଣୁନାହାନ୍ତି, ଏମିତି କହିକି ଚାଲି ଯାଉଛନ୍ତି?
ଆଜ୍ଞା।
ବାରମ୍ବାର କହିଲା ସତ୍ତ୍ୱେ ବି କିଛି ଶୁଣୁନାହାନ୍ତି?
ଆଜ୍ଞା।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।